ପୁଷ ମାସକୁ କାହାର ସର୍ବନାଶ। କିଏ ଶୀତ କାକରର ଉଷ୍ମ ପ୍ରବଣ ଅଞ୍ଚଳରେ ମଜା ନେଉଥିବା ବେଳେ କିଛି ଲୋକ କନା ଖଣ୍ଡାଏ ନ ପାଇ ମଧ୍ୟ ଜୀବନଯାପନ କରିଥାନ୍ତି। ମାର୍ଗଶିର ପୌଷ ମାସର ହାଡ଼ଭଙ୍ଗା ଶୀତ ସହ କିଏ ବା ଅପରିଚିତ? କିନ୍ତୁ ଏହି ଶୀତ କାକରର ଦାରୁଣ କଷ୍ଟ ଓ ଅସହ୍ୟ କାକରର ଦେହ ସହ ଆତ୍ମଧର ଯନ୍ତ୍ରଣା କେବଳ ସେହିମାନେ ହିଁ ଭୋଗିଥାନ୍ତି, ଯିଏକି ପିନ୍ଧିବାକୁ ଖଣ୍ଡିଏ କନା କିମ୍ବା ଖାଇବାକୁ ଦିଓଳା ମୁଠାଏ ଖାଦ୍ୟ ପାଇବାରୁ ବଞ୍ଚିତ ରହିଥାନ୍ତି। ସେଇ ନିରୀହ, ଅସହାୟ ଓ ଅକର୍ମଣୀୟ ମାନଙ୍କୁ ସହାୟତା କରିବାର କିଛି ପ୍ରୟାସ ଅବଲମ୍ବନ କରିଛି ଆମ ଟିଭିପି ନ୍ୟୁଜ୍ 9। ପ୍ରଥମେ ଦିଗପହଣ୍ଡିର ସମସ୍ତ ଗଳିକନ୍ଦି ସମସ୍ତ ନିରୀହ, ଅସହାୟ ଓ ଅକର୍ମଣୀୟ ମାନଙ୍କୁ ଖୋଜି ବାହାର କରି ସେମାନଙ୍କୁ ସ୍ଥାନୀୟ ଗାନ୍ଧୀ ଛକଠାରେ ଏକଜୁଟ କରିଥିଲେ ଟିଭିପି ନ୍ୟୁଜ୍ 9ର ଲୋକ। ଏହା ଆମ ଟିଭିପି ନ୍ୟୁଜ୍ 9 ଗୋଷ୍ଠୀର ମୁଖ୍ୟ ପରିଚାଳକ ହିମାଂଶୁ ଚନ୍ଦ୍ର ମହାରଣାଙ୍କର ଶୀତ ବସ୍ତ୍ର ବଣ୍ଟନ ଆୟୋଜିତ କାର୍ଯ୍ୟକ୍ରମରେ ସଂସ୍ଥାର କାର୍ଯ୍ୟନିର୍ବାହୀ ମୁଖ୍ୟ କୁରେଶ ଚନ୍ଦ୍ର ମହାରଣା ଅଧ୍ୟକ୍ଷତା କରିଥିଲେ। ଶେଷରେ ଟିଭିପି ନ୍ୟୁଜ୍ 9 ସଂସ୍ଥା ପକ୍ଷରୁ ଆଗକୁ ମଧ୍ୟ ଏପରି ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ କରିବା ସହ ଶେଷରେ ଟିଭିପି ନ୍ୟୁଜ୍ 9 ସଂସ୍ଥା ପକ୍ଷରୁ ଆଗକୁ ମଧ୍ୟ ଏପରି ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ କରିବା ସହ ଲୋକଙ୍କ ସହାୟତା ପାଇଁ କିଛି ପାଦ ଆଗକୁ ବଢ଼ାଇବୁ ବୋଲି ସଂସ୍ଥାର କାର୍ଯ୍ୟନିର୍ବାହୀ ମୁଖ୍ୟ ଏହି ସଭାରେ ମତ ପ୍ରକାଶ କରିଥିଲେ। ଲୋକ ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦିଗପହଣ୍ଡି ତହସିଲଦାର ଅଶୋକ କୁମାର ତ୍ରିପାଠୀ ଏବଂ ଦିଗପହଣ୍ଡି ପ୍ରେସ୍ କ୍ଲବ ସଭାପତି ଅଶେଷନାଥ ମିଶ୍ର। ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଅଞ୍ଚଳର ସମସ୍ତ ଗରିବ, ଅସହାୟ ଏବଂ ଦିବ୍ୟାଙ୍ଗ ମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କରିବା ସହ ଆଗକୁ ସହାୟତା କରିବାର ହାତ ବଢ଼ାଇଥିଲେ।
ଡିଗ୍ରୀ କଲେଜ ଓ ମୋର ମଞ୍ଚ ବାହାରେ ଥିବା ଅନ୍ୟାନ୍ୟ ସବୁ ଆମର ଭଦ୍ରମଣ୍ଡଳୀ, ଆଜି ଜାଣୁ ଏଇ ଯେଉଁ ପ୍ରୋଗ୍ରାମ ଆମର ହେଉଛି, ବାସ୍ତବରେ ମୁଁ ପ୍ରଥମେ ଏ ଆୟୋଜକଙ୍କୁ ମୁଁ ସାଧୁବାଦ ଦେବି। ସେମାନଙ୍କୁ ଆମେ ଏଇ ଯେଉଁ ଆଜି କମ୍ବଳ ବଣ୍ଟନ ଯଦି କରିବା, ତାହେଲେ ଆଜିକା ଦିନରେ ଏହାର ବହୁତ ଆବଶ୍ୟକ ଅଛି ଏବଂ ସବୁ ଲୋକ ତ ସମାନ ନଥାଉଛନ୍ତି। କାହାର ସୁବିଧା ଅସୁବିଧା, ଆର୍ଥିକ ଅବସ୍ଥା ଏସବୁ ନିଜେ ଅନୁଭବ କରୁଛନ୍ତି। ସେ ଅନୁଭବ କରି ଏଇ ଆଜି ଯେଉଁ କମ୍ବଳ ବଣ୍ଟନ ଆଜି ଯେଉଁ ପ୍ରୋଗ୍ରାମ କରିଛନ୍ତି, ବାସ୍ତବରେ ଏହା ଏକ ମହତ୍ କାମ। ମୋର ତ ଲେଟ୍ ହେଇଗଲା, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋଗ୍ରାମ ଅଛି, ମୁଁ ଟିକେ ଯିବି। ମୁଁ ବେଶୀ କିଛି କହୁନି। ଆଉ ଏଇ ଯେଉଁ ଏଇଭଳିଆ ସାହାଯ୍ୟ କାମ ଆଗରେ ଯେମିତି ଚାଲୁ ରଖିବେ ଏବଂ ଏହା ଗୋଟେ ଉଦାହରଣ ମଧ୍ୟ ହେଇପାରିବ ଆମ ଦିଗପହଣ୍ଡି ବାସିନ୍ଦାମାନଙ୍କ ପାଇଁ ଏବଂ ସମସ୍ତେ ମଧ୍ୟ ଏଇଭଳି କିଛି କାର୍ଯ୍ୟକ୍ରମ କରି ଯେଉଁମାନେ ଆକ୍ଚୁଆଲି ନିଡି ପିପୁଲ୍ ଅଛନ୍ତି, ସେମାନଙ୍କୁ ଏଇଭଳି ସାହାଯ୍ୟ ପ୍ରଦାନ କଲେ ବହୁତ କିଛି କାର୍ଯ୍ୟରେ ଆସିବ। ମୁଁ ବେଶୀ କିଛି କହୁନି। ମୋର ଆଜି ଆପଣମାନଙ୍କ ପାଖକୁ ମୁଁ ଲେଟ୍ରେ ଆସିବାରୁ ମୁଁ ମଧ୍ୟ କ୍ଷମା ବି ପ୍ରାର୍ଥନା କରୁଛି। ଧନ୍ୟବାଦ। ଆପଣମାନେ ଏଇ ବର୍ତ୍ତମାନ ଅନ୍ୟାନ୍ୟ ସବୁ ଆମର ବକ୍ତା ଅଛନ୍ତି, ସେ ସବୁ ଯାହା ବକ୍ତବ୍ୟ ରଖିବେ। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି।
ମନ ଆରେ ମବଲ କର।